ଗାଡ଼ି ସାଇଡ୍ ମରାକୁ ନେଇ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷରୁ ଦୁଇ ଛାତ୍ର ଏବଂ ଦୁଇ ଅଣଛାତ୍ର ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଓୟୁଏଟି ଛକରେ ଏଭଳି ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ଟିମ୍ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଓୟୁଏଟି ଛକରୁ ଗୋପବନ୍ଧୁ ଛକକୁ କିଛି ଛାତ୍ର ଯାଉଥିବା ବେଳେ ଅଣଛାତ୍ରଙ୍କ ଗାଡ଼ିକୁ ସାଇଡ୍ ବାଜିଯାଇଥିଲା। ଏହାକୁ କେନ୍ଦ୍ର କରି ବିରୋଧ କରିବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ଅଣଛାତ୍ରମାନେ ଫେରିଯିବା ପରେ ପୁଣି ସମାନ ଜାଗାକୁ ଆସିଥିଲେ, ଆଉ ସେତେବେଳେ ଓୟୁଏଟିର ଭେଟେନାରୀ ଛାତ୍ରଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଦୁଇ ଅଣଛାତ୍ରଙ୍କୁ ଧରି ଭେଟେନାରୀ କଲେଜ ଭିତରକୁ ନେଇ ପ୍ରବଳ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଛାତ୍ରଙ୍କ ସହିତ ଦୁଇ ଅଣଛାତ୍ର ବି ଆହତ ହୋଇଛନ୍ତି। ଏହାପରେ ତୁରନ୍ତ ଖଣ୍ଡଗିରି ଥାନା ପୋଲିସ ଖବର ପାଇ ଓୟୁଏଟି ଭିତରକୁ ଯାଇ ଆହତଙ୍କୁ ଖଣ୍ଡଗିରି ଥାନାକୁ ଆଣିଥିଲେ। ଉଭୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଆପୋଷ ବୁଝାମଣା ପରେ ସମସ୍ୟାର ସମାଧାନ ହୋଇଛି। ଅଧିକ ଅପଡେଟ୍ ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ସ୍ତୁତିରଞ୍ଜନ, ଆପୋଷ ବୁଝାମଣା କଥା କୁହାଯାଉଛି, ପ୍ରକୃତରେ ଗଣ୍ଡଗୋଳ କାହିଁକି ହେଲା ଏବଂ ପୋଲିସ ତଦନ୍ତ କରୁଛି ନା ବୁଝାମଣାରେ ଇଏ କେସ୍କୁ ରଫାଦଫା କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଚିତ୍ର କଥା କହିବା, କାଲି ରାତି 10ଟା 30ରେ ଏ ଘଟଣା ଘଟିଛି। ଓୟୁଏଟିର ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କର ଗୋଟେ ଆନୁଆଲ ଫଙ୍କସନ ରହିଥିଲା, ଯୋଉଥିପାଇଁ ଝିଅମାନଙ୍କର ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରାକ୍ଟିସ ଚାଲିଥିଲା। ଯେତେବେଳେ ସେମାନଙ୍କ ପ୍ରାକ୍ଟିସ ସରିଛି, ତାଙ୍କ ସହିତ ତାଙ୍କର ଯୋଉ ବ୍ୟାଚମେଟ୍ସ ମାନେ ରହିଛନ୍ତି ପୁଅମାନେ, ତାକୁ ଏସ୍କର୍ଟ କରିକି ତାଙ୍କୁ ତାଙ୍କ ହଷ୍ଟେଲ ପର୍ଯ୍ୟନ୍ତ ଛାଡିବା ପାଇଁ ଯାଇଥିଲେ। ଯେତେବେଳେ ସେ ପୁଅମାନେ ଛାଡିକି ଫେରୁଥିଲେ, ସେତେବେଳେ ହିଁ ଚାରି ଜଣଙ୍କ ସହିତ ତାଙ୍କର ବଚସା ହୋଇଥିଲା। ସେଥିରେ ସେମାନଙ୍କ ସହିତ ଯୁକ୍ତିତର୍କ କରିବା ସହିତ ଠେଲା ପେଲା ସିଚୁଏସନ ହେଇଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ତାପରେ ହିଁ ସେ ଚାରି ଜଣ ଯାକ ଯୋଉ ଦୁର୍ବୃତ୍ତ ଥିଲେ, ବାହାର ଅଣଛାତ୍ର ଥିଲେ, ସେମାନେ ସେମାନଙ୍କୁ ମାରପିଟ କରିକି ସେ ଚାଲି ଯାଇଥିଲେ। ପୁଣି କିଛି ସମୟ ପରେ ସେଇ କଲେଜ କ୍ୟାମ୍ପସ ଏରିଆରେ ହିଁ ସେ ଚାରି ଜଣଙ୍କୁ ଦେଖିବାକୁ ମିଳିଥିଲା, ଯୋଉଥି ପାଇଁ ଯୋଉ ଉତ୍କ୍ଷିପ୍ତ ଷ୍ଟୁଡେଣ୍ଟ ମାନେ ରହିଥିଲେ, ଛାତ୍ରମାନେ ରହିଥିଲେ ଓୟୁଏଟିର, ତ ସେମାନେ ତାକୁ ଭିଡାଓଟରା କରିକି କ୍ୟାମ୍ପସ ଭିତରେ ହିଁ ମାରପିଟ କରିଥିଲେ। ଏଠି ଏଇଭଳି ଭାବେ ଉଭୟ ପକ୍ଷ ମଧ୍ୟରେ ବହୁତ ବଡ ଗଣ୍ଡଗୋଳ ହୋଇଥିଲା। ତ ଏଇ ଖବର ପାଇଲା ପରେ ଶ୍ରୀପୁର ଛକରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି। ଆଉ ପହଞ୍ଚିଲା ପରେ ସେମାନଙ୍କୁ ଆୟତ୍ତ କରିବା ସହ ଉଭୟ ପକ୍ଷରୁ ଚାରି ଜଣ ଲେଖାଙ୍କୁ ଆଣିକି ଥାନାରେ ପଚରାଉଚରା କରାଯାଇଥିଲା। ପଚରାଉଚରା ପରେ ଜଣାପଡିଲା କି ଏମାନେ ଯେହେତୁ କମେଣ୍ଟ ମାରିଛନ୍ତି, ମାରପିଟ କରିଛନ୍ତି, ସେଥିପାଇଁ ଅନ୍ୟପକ୍ଷେ ଅର୍ଥାତ୍ ଛାତ୍ରମାନେ ତାଙ୍କୁ ମାରପିଟ କରିଥିବା ଭଳି ଖବର ଆସିଥିଲା। ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୁଇ ପକ୍ଷଙ୍କ ଭିତରେ ଆଲୋଚନା ହେଲା। ଆପୋଷ ବୁଝାମଣା ପକ୍ଷରୁ ଦୁଇ ଜଣଙ୍କ ପକ୍ଷରୁ ଅଭିଯୋଗ ପତ୍ର ମଧ୍ୟ ଖଣ୍ଡଗିରି ଥାନାରେ ଦିଆଯାଇଥିଲା। ଆଉ ତାପରେ ହିଁ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହୋଇଛି। ଏମାନେ ଯୋଉମାନେ ରହିଛନ୍ତି ଅଣଛାତ୍ର, ସେମାନେ ଛାତ୍ରମାନଙ୍କୁ କ୍ଷମା ମାଗିଛନ୍ତି ଯେ ଅଭଦ୍ରାମି କରିବା ଯୋଗୁଁ। ଆଉ ସେଥିପାଇଁ ସେମାନେ ଦୁଇ ଜଣଙ୍କୁ କାଲି ଲିଖିତ ଅଭିଯୋଗ କରିବା ପରେ, ଆପୋଷ ବୁଝାମଣା ପରେ ଦୁଇ ଜଣଙ୍କ ଗ୍ରୁପକୁ ବା ଦୁଇ ଜଣଙ୍କ ଗୋଷ୍ଠୀକୁ ଛାଡି ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।